ରାଷ୍ଟ୍ରପତିଙ୍କ ପୁରସ୍କାର ପାଇ ଏ ଅଞ୍ଚଳରେ ଗର୍ବ ଓ ଗୌରବ ଆଣିଲେ ଇଞ୍ଜିନିୟର ସୁରେଶ କୁମାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ଗ୍ରାମର ଇଞ୍ଜିନିୟର ସୁରେଶ କୁମାର ମହାନ୍ତି ରାଷ୍ଟ୍ରପତିଙ୍କ ପୁରସ୍କାର ଗ୍ରହଣ କରି ଗାଁକୁ ଫେରିଥିଲେ। ଘରଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିଛି ସମ୍ବର୍ଦ୍ଧନା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁରେଶଙ୍କ ପାଇଁ ଆମେ ଗର୍ବିତ। ଗରସଙ୍ଗ ଗ୍ରାମର ଇଞ୍ଜିନିୟର ସୁରେଶ କୁମାର ମହାନ୍ତି ଏମ୍ଏସ୍ଡି ସ୍କୁଲ ଇଣ୍ଡିଆ ବୃତ୍ତିଗତ ତାଲିମ ଏବଂ ଉଦ୍ୟମିତା ବିକାଶରେ ଉତ୍କର୍ଷତା ପାଇଁ ଜାତୀୟ ଶିକ୍ଷକ ପୁରସ୍କାର 2025 ପାଇଁ ମନୋନୀତ ହୋଇ ଗତ ଗୁରୁ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ମାନପତ୍ର, ମେଡାଲ ଏବଂ 50,000 ରାଶି ପ୍ରଦାନ କରି ସମ୍ମାନିତ କରିଛନ୍ତି। ଖୋର୍ଦ୍ଧାର ସ୍ୱତନ୍ତ୍ର ଆଇଟିଆଇର ସହାୟକ ଅଧିକାରୀ ଭାବେ କାର୍ଯ୍ୟ କରିଥାନ୍ତି। ଶ୍ରୀଯୁକ୍ତ ମହାନ୍ତିଙ୍କ ପୁରସ୍କାର ପାଇଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଗ୍ରାମରେ ଖୁସିର ଲହରୀ ଖେଳିଯାଇଅଛି। ଏ ସମ୍ମାନ ସମସ୍ତ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ, ଶିକ୍ଷକ, ପରିବାର ଏବଂ ଗ୍ରାମବାସୀ ପାଇଁ ଉତ୍ସର୍ଗିତ ବୋଲି କହିଛନ୍ତି। ତାଙ୍କର ନିଷ୍ଠା ଏବଂ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି। ପିଲାଦିନେ ସେ ପ୍ରତ୍ୟେକ କାମକୁ ନିଷ୍ଠାର ସହିତ ସମ୍ପାଦନ କରିଥିବା ବେଳେ ଏବେ ବି ସେ ଧାରାକୁ ବଜାୟ ରଖିଛନ୍ତି। ଗରସଙ୍ଗ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠରୁ ହାଇସ୍କୁଲ ସାରି ସୋର ଉପେନ୍ଦ୍ରନାଥ କଲେଜରେ ବିଜ୍ଞାନ ପରେ ଭଦ୍ରକ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିଲେ। ବାପା ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ମା ତୃପ୍ତିଲତା ମହାନ୍ତିଙ୍କ ସାନ ପୁଅ ସୁରେଶ ପିଲାବେଳୁ ଶାନ୍ତ ସରଳ ସ୍ୱଭାବର ଥିବାବେଳେ ଜଣେ ମେଧାବୀ ଛାତ୍ର ମଧ୍ୟ ଥିଲେ। ତାଙ୍କୁ ମିଳିଥିବା ସମ୍ମାନ ପାଇଁ ବହୁତ ଖୁସି ଏବଂ ଓଡ଼ିଶାର ଗର୍ବ ଓ ଗୌରବ ବୋଲି ସେ କହିଛନ୍ତି। ଏଥିସହିତ ବାପା ମା ପୁଅର ଉତ୍ତରୋତ୍ତର କାମନା କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ତାଙ୍କର ଏହି ସମ୍ମାନ ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ଗରସଙ୍ଗ ଗ୍ରାମରେ ପହଞ୍ଚିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ନିଜ ଘରଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିବା ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ସ୍କୁଲ କଲେଜର ଶିକ୍ଷକ, ଅଧ୍ୟାପକ, ଗ୍ରାମବାସୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସୁରେଶଙ୍କର ଶୁଭ ମନାସିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଜୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।